ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନର ତୃତୀୟ ଦିନ ଆଜି ଗୃହରେ ଉଠିଲା ସ୍ୱତନ୍ତ୍ର ମହାନଦୀ ପ୍ରସଙ୍ଗ। ପ୍ରଶ୍ନକାଳ ବାତିଲ ହୋଇ ଚାଲିଛି ଆଲୋଚନା। ଭବାନୀପାଟଣା ଲାଲପଲିଆରେ 30 ଫୁଟ ତଳକୁ ଖସିଲା ବସ୍। 5 ବର୍ଷର ଶିଶୁ ଓ ବସ୍ କଣ୍ଡକ୍ଟର ମୃତ। 30ରୁ ଅଧିକ ଯାତ୍ରୀ ଆହତ। ଭୁବନେଶ୍ୱରରୁ ଭବାନୀପାଟଣା ଯାଉଥିଲା ବସ୍। ଭଞ୍ଜନଗର ଲଣ୍ଡେଇ ସାହିରେ ଅଭାବନୀୟ ଘଟଣା। 6 ବାଇକ୍ ସହ ଗୋଟିଏ ବୋଲେରୋ ପଡ଼ିଲେ ଦୁର୍ବୃତ୍ତ। ଘର ସମ୍ମୁଖରେ ଦଣ୍ଡନାଚ ଚାଲିଥିବା ସମୟରେ ଲଙ୍କାକାଣ୍ଡ। ଆଜି ଭୁବନେଶ୍ୱରର 70ତମ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଫଳକ ଆଗରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରବୀନ୍ଦ୍ର ମଣ୍ଡପରୁ ଜୟଦେବ ଭବନ ଯାଏ ବେସାମରିକ ପରେଡ୍। 13 ବ୍ୟକ୍ତିବିଶେଷ ସମ୍ମାନିତ। ଏବଂ ରାଜଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ସୁନା ରୂପା ବର୍ଷା। 50 ମିଟର ଏୟାର ରାଇଫଲ୍ସରେ ତେଜସ୍ୱିନୀଙ୍କୁ ସ୍ୱର୍ଣ୍ଣ, ଅଞ୍ଜୁମଙ୍କୁ ରୌପ୍ୟ। ମୋଟ 34 ପଦକ ପାଇ ତୃତୀୟ ସ୍ଥାନରେ ଭାରତ।